କ'ଣ ଥିଲା କାରଣ, କେଉଁଥିପାଇଁ ହତ୍ୟା କରିଥିଲା ଗୋପାଳ ଦାସ ନବ ଦାସଙ୍କୁ? ଏଭଳି 13ଟି ପ୍ରଶ୍ନ ଯାହା ପଚରା ଯାଇଥିଲା ଗୋପାଳ ଦାସକୁ, ଆଉ ଯାହାର ଉତ୍ତର ନାଁରେ ରଖିଥିଲା ଗୋପାଳ ଦାସ। କ'ଣ ଭଣଜାକୁ ଚାକିରି ନ ଦେବାରୁ ଆପଣ ନବ ଦାସକୁ ହତ୍ୟା କରିଥିଲେ କି? ଯାହାର ଉତ୍ତରରେ ଗୋପାଳ ନା କହିଥିଲା। କୌଣସି ରାଜନେତାଙ୍କ ଚାପରେ ନବ ଦାସଙ୍କୁ ଗୁଳି କରିଥିଲେ କି? ଏହାର ଉତ୍ତରରେ ବି ଗୋପାଳ ନା କହିଥିଲେ। କ'ଣ ନକ୍ସଲମାନଙ୍କ ସହିତ ମିଶି ନବ ଦାସକୁ ମାରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ? ଏହାର ଉତ୍ତର ବି ରହିଥିଲା ନା। କ'ଣ କେହି ସିନିୟର ଆପଣଙ୍କୁ ନବ ଦାସକୁ ମାରିବା ପାଇଁ କହିଥିଲେ କି? ତାର ଉତ୍ତର ବି ନା ରଖିଥିଲେ ଗୋପାଳ ଦାସ। ତେବେ କ'ଣ ନବ ଦାସକୁ ମାରିବା ପ୍ଲାନ୍ ତାଙ୍କ ଶତ୍ରୁଙ୍କ ସହ ଗୋପାଳ କରିଥିଲେ କି? ଗୋପାଳ ଏହାର ଉତ୍ତର ନାରେ ହିଁ ରଖିଥିଲେ। କ'ଣ ନବ ଦାସଙ୍କୁ ମାରିବା ପରେ ଦଣ୍ଡରୁ ମୁକୁଳିବା ପାଇଁ ଆପଣ ମାନସିକ ରୋଗ ଥିବା କଥା କହିଥିଲେ କି? ତାର ଉତ୍ତର ବି ଗୋପାଳ ନା କହିଥିଲେ। କ'ଣ ନବ ଦାସଙ୍କ ଲୋକ ଧମକ ଦେଇଥିବା କାରଣରୁ ଆପଣ ତାଙ୍କୁ ମାରିଛନ୍ତି, ଏହା ଆପଣ ନିଜ ସୁରକ୍ଷା ପାଇଁ କହୁଛନ୍ତି କି? ତେବେ ଏହାର ଉତ୍ତରରେ ବି ଗୋପାଳ ଦାସ ନା କହିଥିଲେ। କ'ଣ ନବକିଶୋର ଦାସଙ୍କୁ ମାରିବା ପାଇଁ କେହି ଆପଣଙ୍କୁ ଉସ୍କାଇଥିଲେ କି? ଯାହାର ଉତ୍ତର ଗୋପାଳ ନାଁରେ ରଖିଥିଲେ। କ'ଣ ନବକିଶୋର ଦାସ ନିଜେ ଆପଣଙ୍କୁ ମାରିବା ପାଇଁ ଧମକ ଦେଇଥିଲେ କି? ଗୋପାଳ ଦାସ ଏହା ଉତ୍ତରରେ ବି ନା କହିଥିଲେ। ତେବେ କ'ଣ ନବକିଶୋର ଦାସଙ୍କୁ ମାରିବା ପାଇଁ କେହି ଆପଣଙ୍କୁ ସୁପାରି ଦେଇଥିଲା କି? ତାହାର ଉତ୍ତର ବି ଗୋପାଳ ନାଁରେ ରଖିଥିଲେ। କ'ଣ ନବ ଦାସ ଆପଣଙ୍କୁ ଦୁର୍ନୀତି ନ କରିବାରୁ ରୋକିଥିଲେ କି? ତାର ଉତ୍ତର ବି ନାଁରେ ରଖିଥିଲେ ଗୋପାଳ। କ'ଣ 29 ଜାନୁଆରୀରେ ଘଟଣାସ୍ଥଳରେ ଆପଣ 4 ରାଉଣ୍ଡ ଫାୟାର କରିଥିଲେ କି? ତାର ଉତ୍ତର ଗୋପାଳ ନାଁରେ ହିଁ ରଖିଛି। ତେବେ ଆପଣ କ'ଣ ନବକିଶୋର ଦାସଙ୍କୁ ଶତ୍ରୁତା କାରଣରୁ ହତ୍ୟା କରିଦେଇଥିଲେ କି? ଆଉ ଏହାର ଉତ୍ତରରେ ବି ନା କହିଥିଲେ ଗୋପାଳ ଦାସ। ଇଏ ହେଉଛି ସେଇ 13 ଗୋଟି ପ୍ରଶ୍ନ ଯାହା ପଚରା ଯାଇଥିଲା ଏଏସ୍ଆଇ ଗୋପାଳ ଦାସଙ୍କୁ। ଯେଉଁ କଥା ସେ କହିଥିଲେ ପୋଲିସ ଆଗରେ ଏବଂ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ଏବଂ ଏହି ଷ୍ଟେଟମେଣ୍ଟର ଆଧାରରେ ହିଁ ଏସବୁ ପ୍ରଶ୍ନ ତାଙ୍କୁ ପଚରା ଯାଇଥିଲା ଏବଂ ଯାହା ସତ୍ୟ ଅଟେ। ଅର୍ଥାତ୍ ନାହିଁ ନକ୍ସଲମାନଙ୍କୁ ସାହାଯ୍ୟ କରିବାକୁ ଯାଇ, ନାହିଁ କୌଣସି ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ପ୍ରେରିତ ହୋଇ, ନାହିଁ କୌଣସି ସୁପାରିରେ, ନାହିଁ କୌଣସି ରାଜନେତାଙ୍କ ପ୍ରେସରରେ, ନାହିଁ ତାଙ୍କ ଶତ୍ରୁଙ୍କ ସହିତ, ନାହିଁ ଭଣଜାକୁ ଚାକିରି ନ ଦେବା ପାଇଁ, ଏଭଳି କୌଣସି ବି ଏହା ଭିତରୁ କାରଣ ନଥିଲା ଯେଉଁଥିପାଇଁ ସେ ନବ ଦାସଙ୍କୁ ହତ୍ୟା କରିଥିଲେ। ଏବଂ ଏସବୁରେ କେବଳ ଗୋଟିଏ ହିଁ କାରଣ ଥିଲା ଯେଉଁଥିପାଇଁ ସେ ନବ ଦାସଙ୍କୁ ହତ୍ୟା କରିଥିଲେ, ଆଉ ତାହା ହେଉଛି ଭୟ, ଭୟ ଆଉ ଭୟ। ଅତ୍ୟଧିକ ଭୟଭୀତ ହୋଇ ଯେ କାଳେ ତାଙ୍କୁ ସବୁଦିନ ପାଇଁ ମାରିଦେବେ ନବ ଦାସ, ସେଥିପାଇଁ ହିଁ ଏକ ମାସ ଆଗରୁ ବୁଲେଟ୍ ଲୋଡ୍ କରି ରଖିଥିଲେ ନିଜ ବନ୍ଧୁକ ଭିତରେ, ଆଉ ଘଟଣାସ୍ଥଳରେ ଏହାକୁ କକ୍ କରିଥିଲେ ଆଉ ଫାୟାର କରିଥିଲେ ନବକିଶୋର ଦାସଙ୍କ ଛାତିକୁ। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।